ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତେ ଏତେ ଭକ୍ତ ବତ୍ସଳ, ଆପଣମାନେ ଅନୁଭବ ଯିଏ କରିଥିବ ସେ ହିଁ ଜାଣିବ। ଆପଣ ଆମେ ସଦାବେଳେ ପ୍ରାୟ ସମୟ ଆମେ ଏଇଠୁ ଯାଇଥାଉ ବଡ଼ସିଂହାର ବେଶ ଦେଖିବା ପାଇଁ। କେଉଁଦିନ ରାତି 12ଟା ହୁଏ, ଗୋଟେ ହୁଏ, 2ଟା ହୁଏ, ଏମିତି କେତେବେଳେ ହୁଏ। ଆମେ ଯାଉ ସଦାବେଳେ ବଡ଼ସିଂହାର ବେଶ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କୁ ଦର୍ଶନ ବି କରୁ। ସେଦିନ ବି ଯାଇଛୁ, ଦର୍ଶନ କରିଛୁ ମହାପ୍ରଭୁଙ୍କୁ, ଯାଇଛୁ ବଡ଼ସିଂହାର ଚନ୍ଦନ ଲାଗି ହେବା ପୂର୍ବରୁ ଯାଇଛୁ, ମନ୍ଦିର ଭିତରେ ବେଢ଼ା ଦର୍ଶନ କଲୁ। ତାପରେ ବଡ଼ସିଂହାର ହେବା ପୂର୍ବରୁ କ'ଣ ଗୋଟେ ମହାପ୍ରଭୁଙ୍କର ମହାସ୍ନାନ ହେଲା, କ'ଣ ଗୋଟେ ମନ୍ଦିର ଭିତରେ ହେଇଗଲା। ତେଣୁକରି ମହାପ୍ରଭୁଙ୍କର ଗୋଟେ ମହାସ୍ନାନ ହେଲା। ମହାସ୍ନାନ ହେଲେ ତ ଘଣ୍ଟେ 2 ଘଣ୍ଟା ନୀତି ଲେଟ୍ ହେବ। ଆମେ ଯେହେତୁ ଯାଇଛୁ ଆଉ ମହାପ୍ରଭୁଙ୍କ ପାଖରେ ବସିଲୁ ବେଢ଼ାରେ, ଆଉ ବହୁତ ସମୟ ବସିଲା ପରେ ମହାପ୍ରଭୁଙ୍କର ସରିଲା ମହାସ୍ନାନ ନୀତି। ବଡ଼ ମହାସ୍ନାନ ସରିଲା ପରେ ମହାପ୍ରଭୁ ଫେରେ ବେଶ ହେଲେ, ବଡ଼ ସିଂହାର ବେଶ ହେଲେ। ବସିଥାଉ ଆମେ ସେମିତି, ମହାପ୍ରଭୁଙ୍କୁ ଦର୍ଶନ କଲୁ। ଆଉ ଦର୍ଶନ କଲା ଭିତରେ ପୂଜା ପଣ୍ଡା ଯିଏ ଅଛନ୍ତି, ମହାପ୍ରଭୁଙ୍କ ପାଖରୁ ଚନ୍ଦନ ଆସିଲେ, ହଁ, ମହାପ୍ରଭୁଙ୍କ ପାଖରୁ ତୁଳସୀ ବି ଆସିଲେ। ଗରୁଡ଼ ପଛରେ ମୁଁ ଠିଆ ହେଇଥାଏ, ଆଉ ମୋର ଚନ୍ଦନ ତୁଳସୀ ପ୍ରତି ନଥାଏ ମନ, କିନ୍ତୁ ମହାପ୍ରଭୁଙ୍କୁ ତ ଦେଖୁଥାଏ। ଯେଉଁ ପୂଜା ପଣ୍ଡା ଯିଏ ଆଉ ମୋତେ କହିଲେ, ସମସ୍ତେ ହାତ ବଢ଼ଉଥିଲେ, ମୋ ପାଖକୁ ଯେତେବେଳେ ଆଇଲେ ମୁଁ ବି ଟିକେ ହାତ ବଢ଼େଇଦେଲି। ସେଠୁ ଚନ୍ଦନ ଟିକେ ମହାପ୍ରଭୁଙ୍କର ମୋ ହାତରେ ଦେଇଦେଲେ, ତୁଳସୀ ବି ଟିକେ ଦେଇଦେଲେ। ଏଇଟା ବଡ଼ ଟେଳେ ଚନ୍ଦନ ଦେଇଦେଲେ ପୂଜା ପଣ୍ଡା। ମୁଁ ତାକୁ ଧରିଲି ହାତରେ, ଦର୍ଶନ କରିଥାଏ, ଏମିତି ଦର୍ଶନ କରୁଥାଏ। ଦର୍ଶନ କରିସାରିଲା ପରେ 22 ପାହାଚ ନିକଟକୁ ଆସିଲି, ସେଠି ବସିଲି କିଛି ସମୟ। ମୋତେ ଲାଗୁଥାଏ, ମୋତେ ବହୁତ ଲୋକ ସେଠି ବସିଥାନ୍ତି, ଆଉ ମୋ ସାଙ୍ଗରେ ଜଣେ ଆମ ଏଠୁ ଜଣେ ବିଦ୍ୟାର୍ଥୀ ଥାଆନ୍ତି, ସିଏ ବି ମୋ ପାଖରେ ଥାଏ। ଆଉ ମୋତେ କହୁଥାଏ, ଭାଇନା, ଚନ୍ଦନଟା ଦେଇଦେବା ଏଇଠି କାହାକୁ? ମୁଁ କହିଲି, ନାଇଁ, ଚନ୍ଦନଟା ଏଇଠି ଦେବାନି, ଚନ୍ଦନଟା ଦେଖିବା ନେବା ବାହାରେ କେଉଁଠି ଦେବା। ଆମର ଇଚ୍ଛା ଥିଲେ ବି ଆମେ ଦେଇପାରିଥାନ୍ତୁ, ସେଠି ବହୁତ ଲୋକ ଥିଲେ। କିନ୍ତୁ ମୋତେ ଜଣେ ଭିତରେ ଅନୁଭବ ହେଉଥାଏ ଯେ ନାଇଁ, ଚନ୍ଦନଟା ବାହାରେ କିଏ ଗୋଟେ ଅପେକ୍ଷା କରିଛି, ଜଣକୁ ଦେବାକୁ ପଡ଼ିବ, ତୁମେ ବାହାରେ ଚନ୍ଦନ ଦେବ। ଏମିତି ଗୋଟେ ଅନୁଭବ ମୋତେ ଭିତରୁ ସତିକି ଗୋଟେ ମନର ଭାବ ଗୋଟେ, ସେ ଭଗବାନଙ୍କର ପ୍ରେରିତ ହଉ ବା ନ ହଉ, ମୋ ମନର ଭାବଟା ସେମିତି ଆସୁଥାଏ। ଆଉ ମୁଁ ଚିନ୍ତା କଲି, ନାଇଁ ନାଇଁ, କ'ଣ ତାହେଲେ ଠିକ୍ ଅଛି। ମୁଁ ଆଉ ଚନ୍ଦନଟା ହାତରେ ମୁଠେଇକି ଧରିଥାଏ, 22 ପାହାଚ ଉପରେ କିଛି ସମୟ ବସିଥାଏ, କିନ୍ତୁ କାହାକୁ ଦେବା ପାଇଁ ମୋର ଇଚ୍ଛା ହେଉନଥାଏ। ମୁଁ ଚନ୍ଦନ ଯେହେତୁ ଟିକିଏ ପାଇଲେ ଟିକିଏ ପାଇ ସମସ୍ତଙ୍କୁ ବାଣ୍ଟି ଦିଏ, କିନ୍ତୁ ସେଦିନ ମୋତେ ଦେବା ପାଇଁ ଇଚ୍ଛା ହେଉନଥାଏ। 22 ପାହାଚ ଉପରେ ବସିଲୁ କିଛି ସମୟ। ତାପରେ ଦୁଇ ଜଣ ଯାକ ଯେତେବେଳେ ଆସିଲୁ ସିଂହଦ୍ୱାର ଦେଇ ମହାପ୍ରଭୁ ପତିତପାବନ ନୃସିଂହଙ୍କୁ ଦର୍ଶନ କରି ଯେତେବେଳେ ଅରୁଣ ସ୍ତମ୍ଭ ପାଖକୁ ଆସିଲୁ, ଆଉ ତା ଆଗକୁ ଜଷ୍ଟ ଟିକେ ମୁଁ ଆସିଛି, ଲକ୍ଷ୍ମୀଙ୍କୁ ଦର୍ଶନ କରି ଟିକେ ଆଗକୁ ଆସୁଛି, ଦେଖିଛି ଯେ ଗୋଟେ ବୁଢ଼ୀ ମା କ'ଣ କରିଛି ନା ହାତ ଦୁଇଟାକୁ ଏମିତି ପାତିଛି, ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ଅନିଶା କରିକି ଆଖିରୁ ଦୁଇ ଦୁଇ ଧାର ଲୁହ ଗଡ଼ି ଯାଉଛି, ଆଉ ଅନିଶା କରିକି ଭୋ ଭୋ ହେଇ କାନ୍ଦୁଛି, ଆଉ ହାତ ଦୁଇଟା ଆଞ୍ଜୁଳା କରିକି ରଖିଛି। ସେଇ ଯେତେବେଳେ ତା ପାଖାପାଖି ମୁଁ ହେଲି, ମୋତେ ସତିକି ଭିତର ଅନୁଭବ ହେଲା ଯେ ଯେଉଁ ଚନ୍ଦନ ତିକ ତୁମେ ଧରିଛ, ଚନ୍ଦନ ଆଉ ତୁଳସୀ, ସେ ମାର ହାତରେ ଦେଇଦିଅ। ଭିତରେ ମୁଁ ଦେଇପାରିଥାନ୍ତି, କିନ୍ତୁ ମନ ହେଉନଥିଲା। କିନ୍ତୁ ସେଇ ସବୁ ଜାଗାରେ ଯେତେବେଳେ ମୁଁ ପହଞ୍ଚିଗଲି, ମୁଁ ଯେତେବେଳେ ମୋତେ ମନ ଭିତରୁ ଉଦ୍ବେଗ ଆସିଲା, ଏତେ ଚଞ୍ଚଳିତ ଆସିଲା, ନାଇଁ, ତୁମେ ଚନ୍ଦନ ତୁଳସୀ ତାଙ୍କ ହାତରେ ଦେଇଦିଅ। ସେ ଆଖି ବୁଜିଛନ୍ତି, ଲୁହ ଧାର ଧାର ଗଡ଼ୁଛି। ମୁଁ ଯେତେବେଳେ ଆଉ ନିଜକୁ ସମ୍ଭାଳି ପାରିଲିନି, ଆଉ ଚନ୍ଦନ ତୁଳସୀ ଯେତେବେଳେ ସେ ମା ହାତରେ ଜଷ୍ଟ ଦେଇଦେଲି, ସେ ମା ଆଖି ଖୋଲିଦେଲେ। ଆଖି ଖୋଲି ଦେଇ ଅନିଶା କଲେ, ଆଉ ଅନିଶା କରିକି ଆହୁରି ଜୋରେ କାନ୍ଦିବାକୁ ଲାଗିଲେ। ମୁଁ କହିଲି, ମା, କାନ୍ଦୁଛ କାହିଁକି? ନା, ମୋ ମନର ଆବେଗ ଥିଲା ଯେ ଆମର ଗୋଟେ ଅଶୌଚ ହେଇଯାଇଛି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଇପାରୁନି, ଆଉ ବହୁତ ଦିନ ହେଲା ମହାପ୍ରଭୁଙ୍କର ଅଙ୍ଗ ଲାଗି ଚନ୍ଦନ ଟିକେ ମୋତେ ମିଳିପାରେନି, ଆଉ ମୁଁ ଆଜି ମନସ୍ଥ କରି ଘରୁ ଆସିଥିଲି ବାପା, ଯଦି ମହାପ୍ରଭୁଙ୍କର ଅଙ୍ଗ ଲାଗି ଚନ୍ଦନ ଆଜି ମୋତେ ନ ମିଳିବ, ତାହେଲେ ମୁଁ ଆଜି ଘରକୁ ଆଉ ଫେରିବି ନାହିଁ। ଚନ୍ଦନ ନ ମିଳିବା ପର୍ଯ୍ୟନ୍ତ ମୁଁ ଘରକୁ ଫେରିବି ନାହିଁ। ସକାଳୁ କିଛି ଖାଇନି ରେ ବାପା, ମହାପ୍ରଭୁଙ୍କ ଚନ୍ଦନ ପାଇବି ବୋଲି ରାତିରେ, ଆଉ ଯେହେତୁ ଅଶୌଚ ହେଇଛି ମନ୍ଦିର ଭିତରକୁ ଯିବିନି, ସେହେତୁ ବଡ଼ଦାଣ୍ଡରେ ଠିଆ ହେଇ ପତିତ ପାବନକୁ ଅନିଶା କରି ମୁଁ ସେଇଥିପାଇଁ ଧାର ଧାର କାନ୍ଦୁଥିଲି। ଦେଖେ ମୋ କାଳିଆ ପୁଅ କେଡ଼େ ଦୟାବନ୍ତ, ଆଉ କେଡ଼େ ମୋ ଭାବକୁ, ମୋ ମନର କଥାକୁ ବୁଝିପାରିଲା, ଆଉ ଦେଖେ ଆଉ ତୋରି ହାତରେ ପଠେଇ ଦେଇଛି ବା କି ନିଜେ ଆଇଛି ମୁଁ ଜାଣିନି। କିନ୍ତୁ ବୁଢ଼ୀ ଭୋ ଭୋ ହୋଇ କାନ୍ଦି କାନ୍ଦି ଯେତେବେଳେ ଆମ ଆଡ଼ିକି ଚାହିଁଲା, ଆମେ ସେଠୁ ଧୀରେ ଡେରି ହେଇଯାଉଥିଲା, ରାତି 1:30, 2ଟା, 2:30 ଖଣ୍ଡେ ହେବ, ଆମେ ପଳେଇ ଆସୁଥାଉ। ବୁଢ଼ୀ ଆମ ଆଡ଼ିକି ବୁଲିକି ଅନିଶା କରି ସେମିତି ମନ୍ଦିର ଆଡ଼ିକି ଅନିଶା କରିଥିଲା। ଆମେ ଯେତେବେଳେ ଦୁଇ ଜଣ ଯାକ ପଳେଇ ଆସୁଛୁ, ଆମେ ଦୁଇ ଜଣ ଦେଖିବାକୁ ଅଲଗା, ମୁଁ ଦେଖିବାକୁ କାଳିଆ, ଟିକେ ହାଇଟ୍ କମ୍, ଆମ ବିଦ୍ୟାର୍ଥୀ ଯିଏ ଥିଲା ସେ ମୋଠୁ ଉଞ୍ଚା, ପୁରା ଗୋରା। ବୁଢ଼ୀ ଆମେ ଯେଉଁ ପଟକୁ ଚାଲୁଥାଉ, ବୁଢ଼ୀ ସେପଟକୁ ଅନିଶା କରୁଥାଏ, ଆଉ ମନ୍ଦିର ଆଡ଼ିକି ନ ଅନିଶା କରି ଆମ ଆଡ଼ିକି ଅନିଶା କଲା। ବୁଢ଼ୀର ମନର ଭାବ ମୁଁ ଯେତିକି ପଢ଼ିଲି, ବୁଢ଼ୀ ଭାବୁଥିଲା ସତିକି ଜଗନ୍ନାଥ ବଳଭଦ୍ର ଆସିଛନ୍ତି କି ଦେଇଦେଲେ। ମହାପ୍ରଭୁ ନିଜେ ଆସନ୍ତିନି, ନିଜେ ବି ଆସିପାରନ୍ତି, କିନ୍ତୁ ବେଳେବେଳେ ତାଙ୍କ ଭକ୍ତଙ୍କ।
ପାଇଁକା ଭକ୍ତଙ୍କ ହାତରେ ବି ଚନ୍ଦନ ତୁଳସୀ ଦେଇପାରନ୍ତି। ଆଉ ସେ ମା ଗଦଗଦ ହେଇ, ଆମେ ମଠକୁ ଆସିକି ମଠ ବାଲକୁନିରେ ଦେଖୁଥାଉ, ସେ ମା ସେମିତି ଛିଡ଼ା ହେଇଥାଏ, ସେମିତି କାନ୍ଦୁଥାଏ ଆଉ ମହାପ୍ରଭୁଙ୍କ ହାତ ଟେକିକି ଡାକୁଥାଏ ଯେ ମହାପ୍ରଭୁ ତାର ମନର କଥା ବୁଝିଲେ। ଦେଖନ୍ତୁ କେଉଁଭଳି ଭାବରେ କାଳିଆ ସାଆନ୍ତେ ଦୟାଳୁ। ଆଜି ପର୍ଯ୍ୟନ୍ତ ଯେତେ ଭକ୍ତ ଅଛନ୍ତି, ସେ ଦାସିଆ ବାଉରୀ ହୁଅନ୍ତୁ, ବନ୍ଧୁ ମହାନ୍ତି ହୁଅନ୍ତୁ, ଭକ୍ତ ସାଲବେଗ ହୁଅନ୍ତୁ, ସମସ୍ତଙ୍କର ମାନ ରଖିଛନ୍ତି ମହାପ୍ରଭୁ। ଏବେ ବି ସହକାରେ ମହାପ୍ରଭୁ ସମସ୍ତଙ୍କର ମାନ ରଖୁଛନ୍ତି, କିନ୍ତୁ ଆମେ ତାଙ୍କୁ ଭାବରେ ଡାକିବା ଦରକାର। ଯଦି ଭାବ ନାହିଁ, ତାହେଲେ ମହାପ୍ରଭୁ ନାହାନ୍ତି। ଜୟ ଜଗନ୍ନାଥ।